ହାଏ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇଂଲିଶ ଗ୍ରାମରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇଂଲିଶ ଶିଖିବା କାହାର ଇଚ୍ଛା ନଥାଏ? ଇଂଲିଶକୁ ସହଜ ଓ ସୁବିଧା ଭାବରେ ଆପଣଙ୍କର ପହଞ୍ଚାଇବା ଆମର ଲକ୍ଷ୍ୟ। ସେଥିଲାଗି ଆମେ ଚାଲନ୍ତୁ ସାର୍ଙ୍କ ପାଖକୁ ଯିବା, ତାଙ୍କଠୁ ଆଜି ମଧ୍ୟ କିଛି ଇଂଲିଶ ଜ୍ଞାନ ଶିଖିବା। ଷ୍ଟାର୍ଟ କରନ୍ତୁ।
ମୁଁ ଜଣେ ଶିକ୍ଷକ ଥିଲି। ମୁଁ ଜଣେ ଶିକ୍ଷକ ଥିଲି। ରିଟାୟାର୍ଡ଼ ହେଲା ପରେ ମୁଁ ଜଣେ ଶିକ୍ଷକ ଥିଲି। ରିଟାୟାର୍ଡ଼ ହେଲା ପରେ ମୁଁ ପିଲାମାନଙ୍କୁ କିଛି ପଢ଼େଉଛି। ତା ଦ୍ୱାରା ପିଲାଙ୍କ କିଛି ଜ୍ଞାନ ବଢ଼ିବ। ଆଉ ମୁଁ ଆଗରୁ କହିଛି ଯେ ଟେନ୍ସ ନିହାତି ଦରକାର। ଟେନ୍ସ ନ ଜାଣିଲେ ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ଟେନ୍ସ ବୁଝିବାକୁ ହେଲେ କ୍ରିୟାର ଫର୍ମ ଜାଣିଛେ ଆମେ, କହିଛି ଆଗରୁ, କ୍ରିୟାର ଫର୍ମ ଜାଣିବା ଦରକାର।
ଟିକେ ସାମ୍ନାକୁ ଯାଆନ୍ତୁ।
କ୍ରିୟାର ଫର୍ମ ଜାଣିବା ଦରକାର। ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ମାଧ୍ୟମରେ ଆମେ ଟେନ୍ସ ତିଆରି କରିବା। Present form, past tense. Tense ସାଧାରଣତଃ ଦୁଇ ପ୍ରକାର ଦେଖାଯାଉଛି। ଏଇଟା କହିଛି ନା କ'ଣ ଆଗରୁ?
ଆଜ୍ଞା, କହିଚାଲନ୍ତୁ ସାର୍, କହିବା କଥା।
ଟେନ୍ସ ଦୁଇ ପ୍ରକାର, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ। ଏଇ ପ୍ରେଜେଣ୍ଟ ଟେନ୍ସକୁ ଆମେ ଚାରିଟା ଭାଗରେ ବିଭକ୍ତ କରୁଛେ। ଏଇ ଚାରିଟା ବିଭାଗ ରହୁଛି ପ୍ରେଜେଣ୍ଟ ସିମ୍ପଲ୍ ଗୋଟେ, present progressive, present perfect, present perfect progressive। ସେଇଭଳି past simple, past progressive, past perfect, past perfect progressive। ଆଉ ଫ୍ୟୁଚର ସମୟଟାକୁ ଆମେ will, ସାଲ୍ ମାଧ୍ୟମରେ, will, ସାଲ୍ ଯୋଡ଼ିକିରି କିମ୍ବା ବି ଗୋଇଂ ଟୁ ଲଗେଇକିରି, ବି ଗୋଇଂ ଟୁ ଲଗେଇକିରି କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲଗେଇକିରି କିମ୍ବା ପ୍ରେଜେଣ୍ଟ ସିମ୍ପଲ୍ ଲଗେଇକିରି ଆମେ ଫ୍ୟୁଚର ଅର୍ଥକୁ ପ୍ରକାଶ କରିପାରିବା।
ଭଣ୍ଡା ରଖିବ ଭଣ୍ଡା।
ଫ୍ୟୁଚର ଅର୍ଥକୁ ପ୍ରକାଶ କରିବା। ସେ ପ୍ରଥମେ ଆମେ ପ୍ରେଜେଣ୍ଟ ସିମ୍ପଲ୍ କଥା ଆଲୋଚନା କରିବା। କର୍ତ୍ତା ଯଦି ବହୁବଚନ, କର୍ତ୍ତା ଯଦି ବହୁବଚନ, ତାର କ୍ରିୟାର ପ୍ରେଜେଣ୍ଟ ଫର୍ମ ବସିବ। କର୍ତ୍ତା ଯଦି ବହୁବଚନ, କ୍ରିୟାର ପ୍ରେଜେଣ୍ଟ ଫର୍ମ ବସିବ, ହେଲା। ଆଉ କର୍ତ୍ତା ଯଦି ବହୁବଚନ, ପ୍ରେଜେଣ୍ଟ ଫର୍ମ ବସିବ। ଆଉ ଅର୍ଥାତ୍ ତୃତୀୟ ପୁରୁଷ, କର୍ତ୍ତା ଯଦି ତୃତୀୟ ପୁରୁଷ ଏକବଚନ ଅଛି, କ୍ରିୟାରେ ପ୍ରେଜେଣ୍ଟ ଫର୍ମରେ ଏସ୍, ଇଏସ୍ କିମ୍ବା IS, S, ES କିମ୍ବା IS ଯୋଗ କରିକିରି ଆମେ ତୃତୀୟ ପୁରୁଷ ଏକବଚନରେ ପ୍ରେଜେଣ୍ଟ ସିମ୍ପଲଟାକୁ ପ୍ରକାଶ କରିପାରିବା। ପ୍ରେଜେଣ୍ଟ ସିମ୍ପଲକୁ ଆମେ ପ୍ରକାଶ କରିବା କ୍ରିୟାରେ ତୃତୀୟ ପୁରୁଷ ବାକ୍ୟରେ, ତୃତୀୟ ପୁରୁଷ ଏକବଚନରେ।
ତୃତୀୟ ପୁରୁଷ ଏକ ବଚନ ପ୍ରେଜେଣ୍ଟ ସିମ୍ପଲଟାକୁ କରିକି ପ୍ରକାଶ କରିବା।
ସିମ୍ପଲରେ ବ୍ୟବହାର କରିବା, ଏସ୍, ଏସ୍ ଯୋଗେଇ କରିବା। ଅନ୍ୟଥା ସବୁ ବହୁବଚନ ଗୁଡ଼ିକ ପାଖରେ ପ୍ରେଜେଣ୍ଟ ଫର୍ମ ବ୍ୟବହାର କରିବା। ଯଦି ନେଗେଟିଭ୍ କରିବାକୁ ହେଲେ ଆମେ ବହୁବଚନ ବାକ୍ୟରେ do not ଲଗେଇବା ଏବଂ ତୃତୀୟ ପୁରୁଷ ଏକବଚନ ବାକ୍ୟରେ ଡଜ୍ not କରିକି, ଡଜ୍ not ଲଗେଇକିରି, does not O present form ବସେଇକିରି ତୃତୀୟ ପୁରୁଷ ଏକବଚନ ତିଆରି କରିପାରିବା। ତୃତୀୟ ପୁରୁଷ ଏକବଚନରେ ପ୍ରେଜେଣ୍ଟ ସିମ୍ପଲରେ ତୃତୀୟ ପୁରୁଷ ଏକବଚନ କରିପାରିବା। ପ୍ରେଜେଣ୍ଟ ସିମ୍ପଲରେ ତୃତୀୟ ପୁରୁଷ ଏକବଚନରେ ଡଜ୍ not ଲଗେଇକିରି, ଡଜ୍ not ଲଗେଇକିରି, ଡଜ୍ not ମିଶାଣ ପ୍ରେଜେଣ୍ଟ ଫର୍ମ ବସେଇକିରି ଆମେ ନେଗେଟିଭ୍ ବାକ୍ୟ ତିଆରି କରିବା। ସେଇଭଳି କୋଶ୍ଚିନ୍ ବାକ୍ୟ କରିବାକୁ ଗଲେ, ୟେସ୍ ନୋ କୋଶ୍ଚିନ୍ ବାକ୍ୟ କରିବାକୁ ଗଲେ ମୂଳରେ, ୟେସ୍ ନୋ କୋଶ୍ଚିନ୍ ବାକ୍ୟ କରିବାକୁ ଗଲେ ମୂଳରେ ବହୁବଚନ ପାଖରେ ଡୁ ଲଗେଇବା। ଡୁ ମିଶାଣ ସବଜେକ୍ଟ ମିଶାଣ କ୍ରିୟାର ପ୍ରେଜେଣ୍ଟ ଫର୍ମ। ଏବଂ ତୃତୀୟ ପୁରୁଷ ଏକ ବଚନରେ ମୂଳରେ ଡଜ୍ ବସେଇବା। ତୃତୀୟ ପୁରୁଷ ଏକ ବଚନରେ ମୂଳରେ ଡଜ୍ ବସେଇବା, ତାପରେ ସବଜେକ୍ଟ, ତାପରେ କ୍ରିୟାର ପ୍ରେଜେଣ୍ଟ ଫର୍ମ। ଇଏ ଗଲା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବାକ୍ୟରେ, ଉଛ ବା ଉଛନ୍ତି ବାକ୍ୟରେ, ଉଛ ଉଛନ୍ତି ବାକ୍ୟରେ ଆମେ କର୍ତ୍ତା ପରେ ଏକ ବଚନ ହେଇଥିଲେ is, am, are, is, am, are, negative is, am, are, କର୍ତ୍ତା ପରେ is, ଆମ୍, ଆର୍ ମିଶାଣ ପ୍ଲସ୍ କ୍ରିୟାରେ ପ୍ରେଜେଣ୍ଟ ଫର୍ମରେ ING ଯୋଗ କରିବା। ନେଗେଟିଭରେ ମଧ୍ୟ ଖାଲି is not, am not, are not ଲଗେଇ ନେଗେଟିଭ ବାକ୍ୟ କରିପାରିବା। କୋଶ୍ଚିନ୍ ବାକ୍ୟରେ, ୟେସ୍ ନୋ କୋଶ୍ଚିନ୍ ବାକ୍ୟରେ, ୟେସ୍ ନୋ କୋଶ୍ଚିନ୍ ବାକ୍ୟରେ ମୂଳରେ is, am, are ପ୍ଲସ୍ ସବଜେକ୍ଟ ପ୍ଲସ୍ ଭିରେ ING, ଭର୍ବରେ ING ଯୋଗ କରିପାରିବା। WH word ଏଇଟା ମୁଁ ଛାଡ଼ିଦେଲି ଗୋଟେ। ପ୍ରେଜେଣ୍ଟ ସିମ୍ପଲ୍ WH word କଥାଟା କହିନି। ହଁ, WH do does ଲଗେଇ ଆମେ କୋଶ୍ଚିନ୍ ବାକ୍ୟ କରିବା।
ଆଜ୍ଞା।
ଡବ୍ଲ୍ୟୁ କୋଶ୍ଚିନ୍ ବାକ୍ୟରେ, WH word question ବାକ୍ୟରେ WH word ଥାଇକିରି କୋଶ୍ଚିନ୍ ବାକ୍ୟ ହୋଇଥିଲେ, ଏତେ WH word ପରେ do does, do does ଲଗେଇକିରି ତାପରେ ସବଜେକ୍ଟ ଏବଂ କ୍ରିୟାର ପ୍ରେଜେଣ୍ଟ ଫର୍ମ ବସେଇକିରି କୋଶ୍ଚିନ୍ ବାକ୍ୟ କରିପାରିବା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯେଉଁଟା କହିଲି, ମୁଁ ଟିକେ ଇଏ କରିଦେଲି। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କର୍ତ୍ତା ପରେ is କିମ୍ବା ଆମ୍ ଆର୍ ଲଗେଇ ତାପରେ କ୍ରିୟାରେ ING ଯୋଗ କରି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟ ତିଆରି କରିପାରିବା। ସେପରି ନେଗେଟିଭରେ is, ଆମ୍, ଆର୍ ପରେ not ବସେଇକିରି, not ବସେଇବା ଏବଂ ଭି କ୍ରିୟାରେ ING ଲଗେଇକିରି କୋଶ୍ଚିନ୍ ନେଗେଟିଭ ବାକ୍ୟ କରିପାରିବା, ନେଗେଟିଭ ବାକ୍ୟ କରିପାରିବା। କୋଶ୍ଚିନ୍ ବାକ୍ୟରେ ମୂଳରେ is, ଆମ୍, ଆର୍ ବସେଇକିରି ତାପରେ ସବଜେକ୍ଟ, ତାପରେ କ୍ରିୟାରେ ING ଲଗେଇକିରି କୋଶ୍ଚିନ୍ ବାକ୍ୟ ତିଆରି କରିବା। ୟେସ୍ ନୋ କୋଶ୍ଚିନ୍ ବାକ୍ୟ କରିପାରିବା, ଲଗେଇକିରି ୟେସ୍ ନୋ କୋଶ୍ଚିନ୍ ବାକ୍ୟ ତିଆରି କରିବା। ସେଇଭଳି WH word question ବାକ୍ୟ ମୂଳରେ ବସେଇକିରି, ଆମେ WH ମୂଳରେ ବସେଇକିରି ତାପରେ is, ଆମ୍, ଆର୍ ମିଶାଣ ସବଜେକ୍ଟ ମିଶାଣ କ୍ରିୟାରେ ING ଲଗେଇ ପାରିବା। ଇଏ ଗଲା WH word question ବାକ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ହେଲାନି। ଠିକ୍। ପ୍ରେଜେଣ୍ଟ ପରଫେକ୍ଟ ବାକ୍ୟରେ କର୍ତ୍ତା ପରେ, ପ୍ରେଜେଣ୍ଟ ପରଫେକ୍ଟ ବାକ୍ୟରେ କର୍ତ୍ତା ପରେ have କିମ୍ବା ହାଜ୍ ବସେଇ ଆମେ ପ୍ରେଜେଣ୍ଟ have ପରେ have କିମ୍ବା ହାଜ୍ ବସେଇ ଏବଂ ତାପରେ କ୍ରିୟାର ଥାର୍ଡ଼ ଫର୍ମ ବା ପାଷ୍ଟ ପାର୍ଟିସିପଲ୍, ଥାର୍ଡ଼ ପାର୍ଟିସିପଲ୍ ଲଗେଇକିରି କରିପାରିବା। ଥାର୍ଡ଼ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ବସେଇକିରି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ତିଆରି କରିପାରିବା। ନେଗେଟିଭ ବାକ୍ୟରେ have has ପରେ not ବସେଇକିରି, have has ପରେ କର୍ତ୍ତା ପରେ କ୍ରିୟା ପୂର୍ବରୁ, ମୁଖ୍ୟ କ୍ରିୟା ପୂର୍ବରୁ have has ବସେଇବା ଏବଂ ତାପରେ ମୁଖ୍ୟ କ୍ରିୟାର PP form ବସେଇବା, ମୁଖ୍ୟ କ୍ରିୟାର PP form ବା ଥାର୍ଡ଼ ଫର୍ମ ବସେଇବା। ସାହାଯ୍ୟ ୟେସ୍ ନୋ କୋଶ୍ଚିନ୍ ବାକ୍ୟରେ ମୂଳରେ କର୍ତ୍ତା ପୂର୍ବରୁ, ମୂଳ ମାନେ କର୍ତ୍ତା ପୂର୍ବରୁ have କିମ୍ବା ହାଜ୍ ବସେଇ ତାପରେ ସବଜେକ୍ଟ ବସେଇବା, ତାପରେ କ୍ରିୟାର PP form ବସେଇବା ବା ଥାର୍ଡ଼ ଫର୍ମ ବସେଇବା। WH word question ବାକ୍ୟରେ, WH word ଥିବା କୋଶ୍ଚିନ୍ ବାକ୍ୟରେ ଆମେ WH word ମିଶାଣ have କିମ୍ବା ହାଜ୍ ମିଶାଣ ସବଜେକ୍ଟ ମିଶାଣ କ୍ରିୟାର PP form. WH word ଗଲା ନା?
ଆଜ୍ଞା।
ପ୍ରେଜେଣ୍ଟ ପରଫେକ୍ଟ ସରିଗଲା।
ଆଜ୍ଞା।
ତାପରେ ହେଉଛି present perfect progressive. Present perfect progressive ତିଆରି କରିବାକୁ ହେଲେ ଆମେ ସବଜେକ୍ଟ ଲଗେଇ ସବଜେକ୍ଟ ବସେଇବା, ସବଜେକ୍ଟ ପରେ have been କିମ୍ବା ହାଜ୍ ବିନ୍ ପରେ ଭର୍ବରେ ING ଲଗେଇବା, ING ଲଗେଇବା। ଏଇଟା ହେଇଯିବ କ'ଣ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ। ନେଗେଟିଭ ହେଲେ have not, has not ପରେ ବିନ୍ ଲାଗିବ, ତାପରେ ING ଲାଗିବ, କ୍ରିୟାରେ ING ଲାଗିବ, ବିନ୍ ଲାଗିବ, କ୍ରିୟାରେ ING ଲାଗିବ। Have not, has not been, ଭର୍ବରେ ING। ତାପରେ କୋଶ୍ଚିନ୍ ବାକ୍ୟରେ ମଧ୍ୟ ସେଭଳି ମୂଳରେ ହାଜ୍ have ଲାଗିକିରି ତାପରେ ସବଜେକ୍ଟ ଲଗେଇବା, ତାପରେ ବିନ୍, ତାପରେ କ୍ରିୟାରେ ING ଲଗେଇବା। କୋଶ୍ଚିନ୍ ବାକ୍ୟ ସେୟା ଇଏ ମୂଳରେ ଲଗେଇବା ଏବଂ WH word question ମଧ୍ୟ, WH question ବାକ୍ୟ WH word ମିଶାଣ have କିମ୍ବା ହାଜ୍ ମିଶାଣ ସବଜେକ୍ଟ ମିଶାଣ ବିନ୍ ମିଶାଣ ING, ଭର୍ବରେ ING। ଏଇଭଳି ଭାବରେ ପ୍ରେଜେଣ୍ଟ ଟେନ୍ସଟା କହିଦେଲି ତୁମକୁ।